ଜାଲରେ ପଡିଲା ବିଶାଳକାୟ ମାଛ, ଯାହାର ଓଜନ ଓ ଚେହେରାକୁ ଦେଖି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। କାରଣ ସମୁଦ୍ର ଭିତରୁ ବାହାରି ଆସିଛି ଏବେ ବିଶାଳକାୟ ମାଛ, ଯେଉଁ ମାଛକୁ ମତ୍ସ୍ୟଜୀବୀମାନେ ପୂର୍ବରୁ କେବେ ଦେଖିନଥିଲେ କିମ୍ବା ସେମାନଙ୍କ ଜାଲରେ ବି ଏତେ ବଡ଼ ମାଛ କେବେ ବି ପଡ଼ିନଥିଲା। ଆଉ ଆଜି ସେହିଭଳି ଏକ ବିଶାଳକାୟ ମାଛ ଜାଲରେ ପଡ଼ି ମତ୍ସ୍ୟଜୀବୀଙ୍କୁ ଲକ୍ଷପତି କରାଇଛି, ଯାହାକୁ ଦେଖି ଖୁସିରେ ପାଗଳ ହେଲେଣି ମତ୍ସ୍ୟଜୀବୀ। କିଲେ କି 2 କିଲୋ ନୁହେଁ, ଏକାଥରକେ 210 କିଲୋଗ୍ରାମର ମାଛ ଏବେ ଜାଲରେ ପଡ଼ିଛି। ଆଉ ଏତେ ବିଶାଳକାୟ ମାଛ ଏବେ ମତ୍ସ୍ୟଜୀବୀଙ୍କୁ ବି କାବା କରିଛି। ଟେକି ଟେକି ହାଲିଆ ହେଲେଣି 15 ମତ୍ସ୍ୟଜୀବୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ମାଛକୁ ଟେକି ଆଣିବା ବି ହୋଇପଡ଼ିଛି ଅସମ୍ଭବ। ଜାଲରୁ ବାହାର କରି ମାଛକୁ ଉପରକୁ ଆଣିବା ପାଇଁ ଟଲି ଥୁଆ ହୋଇଛି, ଆଉ ଟଲି ଉପରେ ବୁହା ହୋଇ ଯାଉଛି ଏହି ବଡ଼ ମାଛ, ଯାହାର ଓଜନ କିଲେ କି 2 କିଲୋ ନୁହେଁ, 2 କ୍ୱିଣ୍ଟାଲରୁ ଅଧିକ ହୋଇଛି ବୋଲି ଏବେ ଜଣାପଡ଼ିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦେଖୁଛନ୍ତି ତ କେମିତି ଟଲି ଉପରେ ନମଜାଲ ହୋଇ ଶୋଇ ରହିଛି। ଆଉ ଏତେ ବଡ଼ ମାଛକୁ ବି ମତ୍ସ୍ୟଜୀବୀମାନେ ସମ୍ଭାଳି ପାରୁନାହାନ୍ତି। ଦଉଡ଼ିରେ ତାର ପେଟକୁ ବାନ୍ଧି ପକାଇଛନ୍ତି ଆଉ ଟଲିରେ ବୋହି ନେଇ ବାହାର ରାଜ୍ୟରେ ବିକ୍ରି କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜାଲରେ ପଡ଼ିଛି ଏବେ 210 କିଲୋର ମାଛ, ଯାହାକୁ ବିକିବା ପରେ ମତ୍ସ୍ୟଜୀବୀ ବି ଏବେ ମାଲେମାଲ ହେବେ। କାରଣ ଏହି ମାଛ ବିକିବା ପରେ ମତ୍ସ୍ୟଜୀବୀ ବି ଲକ୍ଷପତି ହେବେ। କାରଣ ଜାଲରେ ପଡ଼ିଛି ଏବେ 210 କିଲୋଗ୍ରାମର ସାର୍କ ମାଛ। ଆଉ ଏଭଳି ବିରାଟକାୟ ମାଛ ଏବେ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ। ମତ୍ସ୍ୟଜୀବୀମାନେ ଏକ ଟ୍ରଲିରେ ବିଶାଳକାୟ ସାର୍କକୁ ଧରିଥିବା ବେଳେ ଏବେ ଧରି ଧରି ବାହାରକୁ ନେଉଛନ୍ତି, ଯାହାକୁ ଦେଖିବାକୁ ଶହ ଶହ ପର୍ଯ୍ୟଟକ ଏବଂ ସାଧାରଣ ମତ୍ସ୍ୟଜୀବୀମାନେ ଏକାଠି ହୋଇଥିଲେ। କାରଣ ଏତେ ବଡ଼ ମାଛ ଆଗରୁ କେବେ ବି ଜାଲରେ ପଡ଼ିନଥିଲା। ଆଉ ଏମିତି ମାଛ ପଡ଼ିବା ପରେ ଏବେ ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରେ ହଇଚଇ ସୃଷ୍ଟି କରିଛି। ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରୁ 210 କିଲୋଗ୍ରାମର ବିଶାଳ ସାର୍କ ମାଛ ଆଜି ବିକ୍ରୟ ହୋଇ ଆସିଥିଲା, ଯେଉଁଥିରେ ଏହି ବିଶାଳ ସାର୍କର ଖବର ପ୍ରସାରିତ ହେବା ମାତ୍ରେ ଏହାକୁ ଦେଖି ଦୀଘା ଆସୁଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ମାଛକୁ ଦେଖିବା ପାଇଁ ଚାରିପଟେ ଘେରି ଠିଆ ହୋଇଥିଲେ ଲୋକେ। କାରଣ ଏହି ବିଶାଳକାୟ ମାଛ ଜାଲରେ ପଡ଼ିବା ପରେ ମତ୍ସ୍ୟଜୀବୀଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକ ବି ଆଶ୍ଚର୍ଯ୍ୟ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।